ସାର୍, ଏଇ ଯୋଉ ଚିକେନଟା, ଏଇଟା ଜିଅନ୍ତା ଚିକେନଟା ନା ମଲା ଚିକେନ, ମୁଁ କେମିତି ଜାଣିବି?
ସେଟା ତମେ ଦେଖ, ପକା ଯଦି ବୋବେଇବ, ପକେଇଦେଲା ପରେ ବୋବେଇବ ଯଦି ଜାଣିବ ଜିଇଛି।
ସାର୍, ଯଦି ଛଟପଟ ହବ ମୁଁ ଧରିବି କେମିତି ତାକୁ?
ଏଁ?
ଛଟପଟ ହେଲେ ମୁଁ ତାକୁ ଧରିବି କେମିତି?
ତମ ପାଖରେ ଗୋଟେ ଅଛି ସେଇଠି ଜାଲି, ଏଥିରେ ମାଡ଼ି ବସିବ।
ସାର୍, ବେଶୀ କିଛି ହେଲେ ଆପଣ ନାଁ କହି ତ ଡରିଦେବି ମୁଁ।
ଏ ଚିକେନ କାମୁଡୁଛି ହେଲା କି?
ଆଜ୍ଞା।
ହୁସିଆର ଥିବ ତମେ, ଦେଖି ରୋଷେଇ କର। ଆଚ୍ଛା, ବାଇଗଣ କାହିଁ ରଖିଛ ସବୁ? ଆଚ୍ଛା ସୋମୁ।
ଆଜ୍ଞା।
ତମ ଲାଇଫ ସାରା ଏମିତି ଖାଲି ରସୁଣ ଛଡେଇବାରେ ରହିଗଲ।
କଣ କରିବି ଭାଇ?
ତମ ପାଖରେ ରେଡ୍ ଚିଲି।
ଭାଇ, ମୁଁ ଗୋଟେ ପଟେ ସିଝି ଯାଉଛି ବେଳେ ବେଳେ।
କଣ?
ଏତେ ତାଉ ସେଠୁ ଆସୁଛି।
ହଁ।
ମୁଁ ଟେକିଲି ଭାଇ।
Thank you.
ହଁ ଆଜ୍ଞା, କଣ?
ଆପଣ ଭଲ ରୋଷେଇ କରିପାରନ୍ତି ନା?
ହଁ।
ଚିକେନ ପକୋଡ଼ା ଜାଣିଛନ୍ତି?
ହଁ।
ଟିକେ ଆସୁନାହାନ୍ତି, ଆମ ଟେବୁଲ କରିଦଉନାହାନ୍ତି।
ମୁଁ କହୁଛି କର।
ନା, ଭାରି ପରିଶ୍ରମ।
ଆଉ ଜିନିଷଟା ଯୋଉଟା କରୁଛୁ ସେଥିରେ ଡାକୁନୁ।
ଡାକିବି ଆଉ। ଯଦି ଏଇଟାକୁ କରିଦେବେ ତାହେଲେ ଆରଟାକୁ ଡାକିଦେବି ଆଉ।
ସେଟା ଡାକ, ଯୋଉ କରୁଛୁ ଠାକୁର ପୂଜା, ବିଭିନ୍ନ ପ୍ରକାର ଜାଗାରେ ଲୋକଙ୍କ ଯୋଉ ସୋସିଆଲ ୱାର୍କ କରୁଛୁ।
ପୋଦିନା।
ଭାଇ, ଇଏ ସୋସିଆଲ ୱାର୍କ ଏ କରୁଛନ୍ତି, ଯେତେ ଟେବୁଲରେ ସବୁ ସୁନ୍ଦରୀ ଝିଅ ସମସ୍ତଙ୍କୁ ଯାଇ
କାହିଁ କହିଲେ ଭାଇ, ସମସ୍ତଙ୍କୁ ଆପଣାର ଭଳିଆ ଲାଗୁଛି।
ଏଁ?
ସମସ୍ତଙ୍କୁ ଆପଣାର।
ନା, ମାନେ କଣ?
ଗେଲ କରୁଛନ୍ତି।
ଗେଲ କରୁଛ ତମେ। ଗେଲ କରିବା ଆଗ ସୁନ୍ଦର କାମ, ସେଇଥିରେ ନିବୃତ୍ତ ରୁହ।